ବାବୁରେ ରାମଚନ୍ଦ୍ର,
କି ନିମନ୍ତେ ଶ୍ରୀ ଛାମୁକୁ ଡକାଇଲେ ମୋତେ?
ସମସ୍ତ କହିବି ରେ ରାମ।
ତାହେଲେ ପ୍ରକାଶ କରନ୍ତୁ ପିତା।
ତୁ ଜାଣିଛୁ ରାମ, ଆଜି ରାଜସଭାରେ ଯେଉଁ ବିଷୟ ଆଲୋଚନା ହୋଇ ସ୍ଥିରୀକୃତ ହୋଇଛି, ତାହା ଶୁଣିଲା ପରେ ମୁଁ ବହୁ ଚଳଚଞ୍ଚଳ ହୋଇ ଉଠିଛି ରାମ।
କେଉଁ କଥା ପିତା?
ସମସ୍ତ କହିବି ରେ ରାମଚନ୍ଦ୍ର।
ପିତା।
ଶ୍ରୀରାମଙ୍କୁ କହନ୍ତି ରାଜା, ଶୁଣ ସଧୀରେ ମୋର ବଚନ। ଅଯୋଧ୍ୟା କଟକ ରାଜା ହେବା ପାଇଁ ତୁମ୍ଭେ ଯେ ଅଟ ଭାଜନ, ଶ୍ରୀରାମଙ୍କୁ କହନ୍ତି ରାଜା।
ପିତା,
ବାବୁରେ ରାମଚନ୍ଦ୍ର,
କଣ କହିଲେ ପିତା?
ଅନେକ କାଳ ଧରି ଅଯୋଧ୍ୟାକୁ ମୁଁ ଶାସନ କରି ଆସୁଥିଲି। ହେଲେ ଆଜି ଅଯୋଧ୍ୟାର ସବୁ ପ୍ରଜାମାନେ ବଶିଷ୍ଠ, ବାମଦେବ, ଜାବାଳି, କଶ୍ୟପ, ସୁମନ୍ତ ଏମାନଙ୍କ ମତାମତରେ ସଭା ସ୍ଥିରୀକୃତ କରିଛି, ଏ ଅଯୋଧ୍ୟା ସିଂହାସନ ତୁମେ ଆସନ୍ତାକାଲି ଅଳଙ୍କୃତ କରିବ ବୋଲି।
ଆପଣ ଏ କଣ କହୁଛନ୍ତି ପିତା?
ସହଜରେ ତୁ କୁଳ ନନ୍ଦନ, ପୁଣି ଅଟୁ ମୋ ଜ୍ୟେଷ୍ଠ ନନ୍ଦନ। ଜ୍ୟେଷ୍ଠ ରାଣୀ ଗର୍ଭୁ ଜନମ ହୋଇଲା, ବିଧି ରଖି ବିଚିତ୍ର ବିଧାନ। ମୋର ତିନି ରାଣୀଙ୍କ ମଧ୍ୟରୁ ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ତୁ ଜନ୍ମ ହୋଇଛୁ ରାମଚନ୍ଦ୍ର, ଆଉ ତୁ ମୋର ଜ୍ୟେଷ୍ଠ ପୁତ୍ର। ଏଣୁ ଜ୍ୟେଷ୍ଠ ପୁତ୍ର ଭାବରେ ଏ ସିଂହାସନରେ ଅଧିକାର ହେଉଛି ତୋର। ଆଜି ଅଧିବାସେ ପାଅ ପୂଜା। ରାମ, ଆଜି ଅଧିବାସେ ପାଅ ପୂଜା। କାଲି ପ୍ରଭାତରୁ ହେବୁ ରାଜା। ପୁଷ୍ୟା ନକ୍ଷତ୍ରକୁ କକଡ଼ା ଚନ୍ଦ୍ରମା, କହିଲେ ବଶିଷ୍ଠ ଦ୍ୱିଜା, ଆଜି ଅଧିବାସେ ପାପୁ।
ପିତା,
ସଭା ସ୍ଥିର କରିଛି, ଆଜିର ଅଧିବାସରେ ଖାଲି ପୂଜା ଅର୍ଚ୍ଚନା ହେବ, ଆଉ ଆସନ୍ତା ପ୍ରଭାତରୁ ତୁମେ ରାଜ ମୁକୁଟ ଗ୍ରହଣ କରି ଏ ସିଂହାସନ ଆରୋହଣ କରିବ ରାମଚନ୍ଦ୍ର।
ପିତା, ଆପଣ ଏ କଣ କହୁଛନ୍ତି ପିତା? ଆପଣ ଥାଉ ଥାଉ ମୁଁ ବା କାହିଁକି ଅଯୋଧ୍ୟାରେ ରାଜା ହେବି ପିତା?
ଆରେ ରାମ, ତୁ ଠିକ କହିଛୁ ଯେ, ହେଲେ କେତୋଟି କଥାକୁ ଦୂରଦୃଷ୍ଟି ରଖି ଆମେ ସମସ୍ତେ ଏକଥା ସ୍ଥିର କରିଥିଲୁ।
ପିତା,
କାହିଁକି ଜାଣିଛୁ?
କାହିଁକି ପିତା?
ଶ୍ରୀରାମଙ୍କୁ ଦଶରଥ କହନ୍ତି ବଚନ, ମୋହର ଅନେକ ଯୁଗ ଧରି ଏହି ଅଯୋଧ୍ୟାର ଭାର ସମ୍ଭାଳି ଆସୁଥିଲି, ହେଲେ ଏବେ ମୋର ବୟସ ଅତିକ୍ରାନ୍ତ କଲାଣି।
ପିତା।
ବୃଦ୍ଧ ବୟସ ଯେ ଆସି ହୋଇଲା ମୋହର, ରାମ ହୋଇଲା ମୋହର। 900 ବରଷ ମୁଁ ବଞ୍ଚିଲି ଉମର ବାବୁ, ବଞ୍ଚିଲି ଉମର। ଚାହୁଁ ଚାହୁଁ 900 ବର୍ଷ ମୋତେ ଅତିକ୍ରମ କରିଲା ରାମ। ହେଲେ ଏ ବୃଦ୍ଧ କାଳରେ ଆଉ ରାଜସିଂହାସନରେ ବସି ପ୍ରଜାମାନଙ୍କର ସମସ୍ୟାକୁ ସମାଧାନ କରିବା ମୋ ପକ୍ଷେ ସମ୍ଭବ ହୋଇପାରୁନାହିଁ।
ପିତା।
ବୃଦ୍ଧ କାଳେ ରାଜପଣ କରିବି କି ମୁହିଁ, ଏକଥା ସଂସାରେ ମୋତେ ଭଲ ଦିଶୁନାହିଁ। ବୃଦ୍ଧ କାଳେ ରାଜପଣ। ଏ ବୃଦ୍ଧ ଅବସ୍ଥାରେ ଆଉ ରାଜସିଂହାସନରେ ବସିବା ମୋତେ କାହିଁକି ଭଲ ଲାଗିଲା ନାହିଁ ରାମ। ତାପରେ ତୁମ ଭଳି ଯୋଗ୍ୟ ପୁତ୍ର ଥାଉ ଥାଉ ମୋର ବା ଏ ସିଂହାସନ ପାଇଁ ଲୋଭ ରହିବ କାହିଁକି ପୁତ୍ର?
ପିତା, ଯଦି ଅଯୋଧ୍ୟାର ଜନପ୍ରଜା ଆଉ କୁଳଗୁରୁ ବଶିଷ୍ଠ ସ୍ଥିର କରିଛନ୍ତି ଅଯୋଧ୍ୟାରେ ମୁଁ ରାଜା ହେଲେ ପ୍ରଜାମାନେ ଆନନ୍ଦରେ ପାଳନ ହେବେ ବୋଲି।
ଖାଲି ସ୍ଥିର କରିନାହାନ୍ତି ରାମ, ସେମାନେ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି।
କେଉଁ ଘୋଷଣା ପିତା?
ଆଜି ଅଧିବାସେ ତୁମେ ପାଇଥା ପୂଜା।
ପିତା।
କାଲି ପ୍ରଭାତରୁ ନିଶ୍ଚୟ ହେବ ତୁମ୍ଭେ ରାଜା। କାଲି ପ୍ରଭାତରୁ ଅଯୋଧ୍ୟାରେ ସବୁ ଜନ ପ୍ରଜାଙ୍କ ମୁଖରେ ହସ ଉଙ୍କି ମାରିବ ରାମଚନ୍ଦ୍ର, କାରଣ ଏ ଅଯୋଧ୍ୟାର ପବିତ୍ର ସିଂହାସନକୁ ମୋର ଜ୍ୟେଷ୍ଠ ପୁତ୍ର ଅଳଙ୍କୃତ କରୁଛନ୍ତି।
ହେଲେ ପିତା, ଯଦି ସମସ୍ତଙ୍କର ଏକମତ ଅଯୋଧ୍ୟାରେ ମୁଁ ରାଜା ହେଲେ ସମସ୍ତେ ଆନନ୍ଦରେ କାଳଯାପନ କରିବେ ବୋଲି, କିନ୍ତୁ ମୁଁ ତ ସାମାନ୍ୟ ବାଳକ, ରାଜନୀତି ବିଧାନ ମୋତେ କିଛି ଜଣା ନାହିଁ ପିତା। କିପରି ଭାବରେ ରାଜା ହୋଇ ଏତେ ବଡ଼ ରାଜ୍ୟକୁ ମୁଁ ଶାସନ କରିବି, ଏ କଥା ମୁଁ ଭାବିପାରୁନି ପିତା।